ରାଜ୍ୟ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି ଏବଂ ଅନେକ ପରିବର୍ତ୍ତନ ସାମ୍ନାକୁ ଆସୁଛି ଏବଂ ଏସବୁ ଭିତରେ ତିନି ରାଜନୈତିକ ଦଳ ବର୍ତ୍ତମାନ ସୁଦ୍ଧା ସମସ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହାନ୍ତି। ଏଭଳି କ୍ଷେତ୍ରରେ କଂଗ୍ରେସ ଭବନରେ ବା କଂଗ୍ରେସ ପକ୍ଷରୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି ଯେ ମହିଳାମାନେ ବିକ୍ଷୋଭ କରିଛନ୍ତି। ପୁରା ଘଟଣା କ'ଣ ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଯୋଗମାୟା ମିଶ୍ର। ଯୋଗମାୟା, ଜାଣିବା ପାଇଁ ଚାହିଁବୁ କଂଗ୍ରେସରେ କାହିଁକି ଏଭଳି ଅସନ୍ତୋଷ ମହିଳାମାନଙ୍କର?
ଦେଖନ୍ତୁ ନଳିନୀ, କଂଗ୍ରେସ ଭବନରେ ବର୍ତ୍ତମାନ ଆମେ ଅଛୁ ଏବଂ ଦେଖାଇବାକୁ ଚାହିଁବି ଯେ କଂଗ୍ରେସ ଭବନର ଯେଉଁ ମୁଖ୍ୟ ଫାଟକ ରହିଛି ତା ସମ୍ମୁଖରେ ମହିଳା ସଭାନେତ୍ରୀ ସଭାପତି ଯିଏ ଅଛନ୍ତି ସୁମିତ୍ରା ଜେନା, ତାଙ୍କ ସହିତ ଅନ୍ୟ ନେତ୍ରୀମାନେ ମଧ୍ୟ ଅଛନ୍ତି ଏବଂ କଂଗ୍ରେସ ଭବନର ମୁଖ୍ୟ ଫାଟକରେ ବର୍ତ୍ତମାନ ସେମାନେ ତାଲା ପକେଇକି ବସି ରହିଛନ୍ତି। ଯେ ପର୍ଯ୍ୟନ୍ତ ପିସିସି ସଭାପତି ନ ଆସିଛନ୍ତି, ତାଙ୍କ ସହିତ ଆଲୋଚନା ନ ହେବା ପର୍ଯ୍ୟନ୍ତ ଏଠାରୁ ସେମାନେ ହଟିବେ ନାହିଁ। ମୁଖ୍ୟ କଥା ହେଉଛି ଯେ ବର୍ତ୍ତମାନ କଂଗ୍ରେସ ମହିଳା ଗୋଷ୍ଠୀ ଭିତରେ ଯେଉଁ ବିଦ୍ରୋହ ଦେଖାଦେଇଛି ଟିକେଟ ବଣ୍ଟାକୁ ନେଇକିରି, ଯେ ମହିଳାମାନଙ୍କୁ ଏଠି ଉପେକ୍ଷିତ କରାଯାଇଛି, ଏମିତିକି ସଭାନେତ୍ରୀ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଟିକେଟ ଦିଆଯାଇନି। ଯଦି ଦେଖିବା ବର୍ତ୍ତମାନ ଯେଉଁ 111ଟି ଟିକେଟ ଘୋଷଣା ହେଇଛି ତା ଭିତରୁ ବିଧାନସଭା ଲାଗି ମାତ୍ର 10 ଜଣ ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି। ତ ଏସବୁକୁ ନେଇକି ଆଜି ନୁହେଁ, ଏଇ ଯେଉଁ ବିଦ୍ରୋହ ପ୍ରଥମ ପର୍ଯ୍ୟାୟ ଯେତେବେଳେ ଟିକେଟ ବଣ୍ଟା ହେଇଥିଲା ସେବେଠୁ ଦେଖାଦେଇଛି ଏବଂ ମହିଳା ସଭାନେତ୍ରୀ ଏନେଇକି ମଧ୍ୟ ନିଜର ବକ୍ତବ୍ୟ ରଖିଥିଲେ, ନିଜର କ୍ଷୋଭ ପ୍ରକାଶ ମଧ୍ୟ କରିଥିଲେ। କିନ୍ତୁ ତାପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମାଧାନ ଏହାର ହେଇପାରିଲାନି ବା ସମାଧାନର ସୂତ୍ର ବାହାରି ପାରିଲା ନାହିଁ। ତେଣୁ ବାଧ୍ୟ ହେଇ ଆଜି ମହିଳା ସଭାନେତ୍ରୀମାନେ ଏଠି ଗେଟ୍ରେ ତାଲା ପକେଇ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସେମାନେ ଏଠି ଅଡ଼ି ବସିଛନ୍ତି। ଯେ ପର୍ଯ୍ୟନ୍ତ ସଭାପତି ଏହାର ସମାଧାନ ନ କରିଛନ୍ତି ସେ ପର୍ଯ୍ୟନ୍ତ ହଟିବେ ନାହିଁ। ଆମେ ସିଧାସଳଖ କଥା ହେବା, ଆମ ସହିତ ସୁମିତ୍ରା ଜେନା ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଆଜି ମହିଳା ନେତ୍ରୀମାନଙ୍କ ଭିତରେ ଖୁବ୍ ବିଦ୍ରୋହ ଦେଖାଦେଇଛି, ଦୀର୍ଘ ସମୟ ଧରି ତାଲା ପକେଇ ବସିଲେଣି, କ'ଣ କାରଣ ରହିଛି?
ନାଇଁ, ମୁଁ ଆଜି ଡାକିଥିଲି ଆମର ସନ୍ଧ୍ୟା 1.25 ଲକ୍ଷ, ଯିଏ ଆମର ଇନଚାର୍ଜ ମହିଳା କଂଗ୍ରେସ ଅଛନ୍ତି, ସିଏ ମୋତେ କହିଥିଲେ ଯେ ଆପଣ ମିଟିଂ ଡାକିବେ ଆଉ କେଉଁମାନେ ସବୁ ପ୍ରଚାର କରିବାକୁ ଯିବେ ମହିଳାଙ୍କ ପାଇଁ, ସେସବୁ ବିଷୟରେ ଆଲୋଚନା ପାଇଁ। କିନ୍ତୁ ହଠାତ୍ ସେ ବିଷୟ କଥା ହଉ ଏମାନେ ବିଦ୍ରୋହ ଆରମ୍ଭ କଲେ ଯେ ଆପଣ ପ୍ରେସିଡେଣ୍ଟ ହେଇଛନ୍ତି, ଆପଣ ଆମ ପାଇଁ କୌଣସି ପ୍ରକାର ସୁବିଧା କଲେ ନାହିଁ, ଆପଣ ବି ସଲାସୁତୁରାରେ ରହିଗଲେ, ତେଣୁ ଆପଣଙ୍କୁ ଆମେ ପ୍ରେସିଡେଣ୍ଟ ଭାବରେ ଦେଖିବାକୁ ଚାହୁଁନୁ।
ଆଜ୍ଞା,
ଆପଣ ଆମ ପାଇଁ କ'ଣ କଲେ ଆମେ ଆପଣଙ୍କୁ ପ୍ରେସିଡେଣ୍ଟ ବୋଲି ଗ୍ରହଣ କରିବୁ? ଆପଣ ତ ନିଜ ଟିକଟ ଆପଣ ନେଇପାରୁନାହାନ୍ତି, ଆପଣଙ୍କର କି ଯୋଗ୍ୟତା ଏଥିରୁ ଜଣାପଡ଼ୁଛି?
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଯଦି ଦେଖିବା ଭଦ୍ରକ ଲାଗି ଆପଣଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା, ତ ଆପଣଙ୍କୁ ମଧ୍ୟ ଟିକେଟ ଦିଆଯାଇନି, ତ ସଭାନେତ୍ରୀ ଭାବରେ ଆପଣଙ୍କୁ ବି ଉପେକ୍ଷା କରାଯାଇଛି ଭାବୁଛନ୍ତି?
ହଁ, ମୁଁ ତ ନିଶ୍ଚୟ ଭାବୁଛି ଏଇଟା ମୋତେ ଉପେକ୍ଷା କରାଯାଇଛି, କିନ୍ତୁ ମୁଁ ମୋ ପାଇଁ ସେମାନଙ୍କୁ ବି କହିଲି, ମୋ ପାଇଁ ତୁମର ବ୍ୟସ୍ତ ହେବାର କିଛି ଦରକାର ନାହିଁ, ସେଟା ମୁଁ ମୋ କଥା ମୁଁ ବୁଝିବି, କିଛି ଅସୁବିଧା ନାହିଁ। କିନ୍ତୁ ସେମାନେ କହୁଛନ୍ତି ଯେ ସେମାନେ ବି ବହୁତ ଜଣ ବହୁତ ତା ଭିତରେ କାମ କରିଛନ୍ତି, ତାଙ୍କର କହୁଛନ୍ତି ଯେ ୟୁନିବିଲିଟି କେଉଁ ହେଡ଼୍ କେଉଁ ଆଧାରରେ ୟୁନିବିଲିଟିଟା କରାହେଉଛି, ତେଣୁ ଆମକୁ ସେଟା ଜଣାନ୍ତୁ।
ଆଧାରରେ। ତ ବର୍ତ୍ତମାନ ଆପଣ ପିସିସି ସଭାପତିଙ୍କ ସହିତ ଏନେଇ ଆଲୋଚନା କରିବେ,
ତେଣୁ ହଁ, ସେମାନେ ଅପେକ୍ଷା କରିଛନ୍ତି। ମୁଁ ଆଜ୍ଞା ମୋଟେ ଏଠି କହିନି ତାଙ୍କୁ ବସିବାକୁ, ମୁଁ ବାରମ୍ବାର ତାଙ୍କୁ ମନା କରୁଛି ଚାଲ ବସ, କିନ୍ତୁ ସେମାନେ ମୋ କଥା ଶୁଣିବାକୁ ନାରାଜ।
କିନ୍ତୁ ଆପଣ ନିଜେ ଅନୁଭବ କରୁଛନ୍ତି ନା ନାହିଁ ଯେ ଦଳରେ ମହିଳାମାନଙ୍କୁ ଉପେକ୍ଷିତ କରାଯାଇଛି?
ହଁ, ମୁଁ ବର୍ତ୍ତମାନ ନିରାଶ ଅଛି। ମୁଁ ବାରମ୍ବାର କହି ଆସିଛି, ପ୍ରଥମରୁ ବି କହିଛି, ରାହୁଲ ଗାନ୍ଧୀଜୀ ଆମ ପାଇଁ ବହୁତ ପ୍ରଚେଷ୍ଟା କରିଛନ୍ତି, ଆମ ପାଇଁ କହିଛନ୍ତି। ରାହୁଲ ଗାନ୍ଧୀ ଜାଣୁନାହାନ୍ତି ଯେ ଏଠି କେତେ ଜଣ ମହିଳା ଅଛନ୍ତି। ଏଠୁ ଯାହା ରିପୋର୍ଟ ଯାଇଥିବ ରାହୁଲ ଗାନ୍ଧୀଜୀ ସେଇଥିରେ ସେମାନେ ନିଶ୍ଚୟ କରିବେ। ଆମେ ଯେଉଁ କହୁଛୁ ନାଇଁ AICC କଲା, ରାହୁଲ ଗାନ୍ଧୀ କଲେ, ଏଗୁଡ଼ାକ କେବଳ ପ୍ରହସନ। କିନ୍ତୁ ରାହୁଲ ଗାନ୍ଧୀ କ'ଣ ଜାଣୁଛନ୍ତି ଆମ କମିଟିରେ କେତେ ଜଣ ମହିଳା ଠିକ୍ ଭାବରେ କାମ କରିଛନ୍ତି?
ତ ରାଜ୍ୟ କଂଗ୍ରେସ ପକ୍ଷରୁ ଭୁଲ ଦିଆଯାଇଛି, କେନ୍ଦ୍ରକୁ ଯେଉଁ ତଥ୍ୟ ଦିଆଯାଇଛି ଭୁଲ ଦିଆଯାଇଛି, ତା ଭିତରେ କିଛି ବିଭ୍ରାନ୍ତ କରାଯାଇଛି?
ମୁଁ ଭାବୁଛି, ମୁଁ I am not sure, but ଭାବୁଛି ସେ।
ମ୍ୟାଡ଼ାମ, ଗୋଟେ ପଟେ ଯଦି ଦେଖିବା ରାହୁଲ ଗାନ୍ଧୀ 33% କହୁଛନ୍ତି, କିନ୍ତୁ ରାଜ୍ୟରେ ମହିଳାମାନେ, ଆପଣମାନେ ଆଜି ବିଦ୍ରୋହ କରିବାକୁ ଓହ୍ଲେଇଛନ୍ତି, କ'ଣ ପାଇଁ? ଏଇଟା କେତେ ଦୂର କାମ କରୁଛି?
କାହିଁକି ନା ଆମର ଯେହେତୁ କି ଆମେ ଶିକ୍ଷା ଅଛି, ଯୋଗ୍ୟତା ଅଛି, ଇନକମ୍ ସୋର୍ସ ଅଛି, ତଥାପି ଆମେ ଲବି କରିଥିଲୁ, ଆମକୁ ଦେଲେନି। ବହୁତ ବର୍ଷ, ଆଜି 25 ବର୍ଷ ହେଲା, 25 ବର୍ଷ ହେଲା କାମ କଲୁଣି, କିନ୍ତୁ ଆମର ଯେଉଁକି ଆଶା ଆମକୁ 33% କହିଥିଲେ, ସେଇଠୁ ଆମର 33% 10 ଜଣଙ୍କୁ ଦେଇଛନ୍ତି। ଯଦି 10 ଜଣଙ୍କୁ ଦେଲେ ଆଉ ଆମର ଯୋଗ୍ୟତା ନାହିଁ, ଆମର ଯୋଗ୍ୟତା ନାହିଁ, ତାହେଲେ କାହିଁକି ଆମକୁ ଆଜି ମାନେ ଆଇସିସିରୁ ନିର୍ଦ୍ଦେଶ କ୍ରମେ ମିଟିଂ ଡକାଯାଇଥିଲା ଆଉ ଆମକୁ ଯେଉଁକି ପ୍ରଚାର କମିଟିରେ ଦାୟିତ୍ୱ ଦିଆଯାଉଥିଲା।
ଆଜ୍ଞା,
ତେଣୁକରି ଆମେ ଆଜି ତାଲା ପକାଇଛୁ। ଯେଉଁ ଯା ନିରଞ୍ଜନ ପଟ୍ଟନାୟକ ଆମ ସଭାପତି ଆସିବ, ମହିଳାମାନଙ୍କୁ ନ୍ୟାୟ ଦେବ ଆଉ 33%ର ରାହୁଲ ଗାନ୍ଧୀକୁ ଯାଇକି ସେ କହିବ, ତାପରେ ଯାଇକି ଆମେ ଖୋଲିବୁ।
ମ୍ୟାଡ଼ାମ, କ'ଣ ଅନୁଭବ କରୁଛନ୍ତି? କେନ୍ଦ୍ରରେ ଯଦି ଦେଖିବା ପ୍ରିୟଙ୍କା ଗାନ୍ଧୀ ଷ୍ଟାର କ୍ୟାମ୍ପନର ଅଛନ୍ତି, ମହିଳା ଜଣେ, କିନ୍ତୁ ରାଜ୍ୟରେ ଆପଣମାନେ ଉପେକ୍ଷିତ ହେଉଛନ୍ତି।
ଆମର କିଏ ଅଛନ୍ତି? ଆମର ଭାବୁଛୁ ଆମେ ଆମର ମୁରବୀ ନାହାନ୍ତି, ଆମେ ପୁରା ମୁରବୀ ଶୂନ୍ୟ ଭଳିଆ ବୁଲୁଛୁ। ଆମେ କାମ କରିମୁ, ଆମେ ସଂଗଠନ ରଖିମୁ, ଆମ ଜାଗାରେ ଆଉ ଜଣେ କିଏ ବସିବ। ଏଇଟା ହେଉଛି କଂଗ୍ରେସ ଦଳ ଦେଇଛି ସମ୍ମାନ। ମୁଁ ନିଜେ ମୋତେ ମୁଁ ଭଣ୍ଡାରୀପୋଖରୀ ଆଶାୟୀ, ଡିସିସିରୁ ମୁଁ ଦେଇଛି, ମୋର ଚଲେଇଛି ଲବି, ମୋର ସିଇସି ପର୍ଯ୍ୟନ୍ତ ଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ନାଁ ନାହିଁ। ଏବେ ତ ଡିକ୍ଲାର ଏକରେ ହେଇନି, ଆମର ଆହୁରି ରହିଛି। ତେଣୁ କ'ଣ ଆମକୁ ନ୍ୟାୟ ମିଳିବ ଆମେ ଭାବି ବି ପାରୁନୁ, କାରଣ ଆମ ମହିଳା ପ୍ରେସିଡେଣ୍ଟର ନାହିଁ ମାନେ ଆମର ନାହିଁ। ଆଉ ଆମେ ଭାବି ସାରିଛୁ ଆମର ନାହିଁ। ଆମର ତ ଆମ ଜାଗାରେ ମୋ ଜାଗା ଉପରେ ପ୍ରେସିଡେଣ୍ଟ ଆଶାୟୀ ଅଛନ୍ତି, ତେଣୁ ଆମେ ସଂଗଠନ କରି ଲାଭ କ'ଣ କଲୁ? ଆମେ ସଂଗଠନ କରିବୁ, ଜଣେ ଆଶାୟୀ ହେଇକି ଆଉ ଜଣେ ଯାଇ ବସିବ, ସିଏ ପ୍ରେସିଡେଣ୍ଟ ବୋଲି ବସିବ, ସିଏ ଏମ୍ପି ବୋଲି ତାଙ୍କ ଝିଅ ଏମ୍ପି ହେବ, ସିଏ ଏମ୍ଏଲ୍ଏ ବୋଲି ତା ପୁଅ ଏମ୍ଏଲ୍ଏ ହେବ। ଏଇଟା ବଂଶାନୁକ୍ରମିକ ନୀତି ଚାଲିଛି। ଆଉ ଯଦି ଚାଲିଛି ଆମକୁ ଭୁଲଉଛନ୍ତି କାହିଁକି?
ଆଜ୍ଞା, ତ ଆପଣମାନେ ଆଗକୁ ପ୍ରଚାରରେ ରହିବେ ନା କ'ଣ କରିବେ?
ଆମେ ବିଲକୁଲ ମୋର ପ୍ରଚାର କଂଗ୍ରେସ, ଶୁଣ, କଂଗ୍ରେସ ବ୍ଲଡ଼ରୁ ଆମେ ଜନ୍ମ ହେଇଛୁ, କଂଗ୍ରେସ ପାଇଁ ଆଜି ପର୍ଯ୍ୟନ୍ତ କାମ କରୁଛୁ, କଂଗ୍ରେସ ଦଳ ଡୁବିବାକୁ ଆମେ ଦେବାକୁ ଚାହୁଁନୁ। କିନ୍ତୁ ପ୍ରଚାର କ'ଣ କରିବୁ? ଆମେ କ'ଣ ଏମିତି ପୁରା ବୁଲୁଥିବୁ, ବାର ବାର ଦିନ ବୁଲୁଥିବୁ?
ଦଳରେ ରହିବେ ଆପଣମାନେ ନା କ'ଣ ନିଷ୍ପତ୍ତି ନେବେ ଆଗକୁ?
ଆମ ମହିଳା ପ୍ରେସିଡେଣ୍ଟକୁ ଯଦି ନ୍ୟାୟ ନ ଦିଆଯାଏ, ଆମମାନଙ୍କୁ ଯଦି ନ୍ୟାୟ ନ ଦିଆଯାଏ, ଆମେ ଗୋଟେ ବଡ଼ ନିଷ୍ପତ୍ତି କ'ଣ ନେଇଯିବୁ ଯାହା।
ଆଜ୍ଞା, କ'ଣ ନିଷ୍ପତ୍ତି ନେବେ ବୋଲି ଭାବୁଛନ୍ତି ଆପଣମାନେ? ସବୁବେଳେ ନାରୀମାନଙ୍କ ସୁରକ୍ଷା କଥା ଉଠାଉଛନ୍ତି ରାଜ୍ୟରେ, କିନ୍ତୁ ଦଳରେ ଆପଣମାନେ ନିଷ୍ପେଷିତ କି?
ସଦାବେଳେ ମହିଳାଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଅବହେଳିତ ମହିଳା ହେଇ ଆସୁଛନ୍ତି। ତେଣୁ ରାଜନୀତିକ କ୍ଷେତ୍ରରେ ବି ଆମେ ବହୁତ ଆଶା କରିଥିଲୁ। ରାହୁଲ ଗାନ୍ଧୀ ଆସିକି ବାରମ୍ବାର କହିକି ଯାଇଛନ୍ତି 33% ମହିଳାଙ୍କୁ ଦିଆଯିବ। ସେଇ ଅନୁସାରେ ରାଜନୈତିକ ଆକ୍ଟିଭିଟିରେ ଥିବା ମହିଳାଙ୍କର 52ଟି ବାୟୋଡାଟା ଦିଲ୍ଲୀକୁ ଆମର ପ୍ରେସିଡେଣ୍ଟ ନେଇକି ଯାଇଥିଲେ। ସେଥିରୁ ସେ ପ୍ରତ୍ୟେକ ଜିଲ୍ଲାରୁ ଗୋଟିଏ ପୁରୁଷ ଏବଂ ଗୋଟେ ମହିଳା ଦେବାର, ଗୋଟେ ପୁରୁଷ ଏବଂ ଗୋଟେ ମହିଳା ଦେବାର ନିଷ୍ପତ୍ତି ହେଇଥିଲା। ସମସ୍ତଙ୍କର ନାଁ ଦିଲ୍ଲୀର ସିଇସି କମିଟି ପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସିଇସି କମିଟି କାଟିଦେଲା ବୋଲି।
ନିହାତି ଭାବରେ ଯୋଗମାୟା, ଇଏ ହେଉଛି କଂଗ୍ରେସ ମହିଳା ପ୍ରାର୍ଥୀଙ୍କର ଯାହା କ୍ଷୋଭ ଆସୁଛି ଏବଂ ସେମାନଙ୍କୁ ଦଳରେ ଅଣଦେଖା କରାଯାଉଥିବା ସେମାନେ ଗୋଟେ ପ୍ରକାର ଅଭିଯୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଯୋଗମାୟା ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଦିଗରେ ଆଗାମୀ ଦିନରେ ପିସିସି ସଭାପତି କି ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିବ।